ଚାଇନାବାସୀଙ୍କ ପ୍ଲେଟ୍ରୁ ଗାୟବ ହୋଇଯିବ ନୁଡୁଲ୍ସ। ଭାରତର ଭଙ୍ଗା ଚାଉଳରେ ନୁଡୁଲ୍ସ ତିଆରି କରୁଥିଲା ଚାଇନା। ଏବେ ଏହି ଚାଉଳ ରପ୍ତାନୀ ବନ୍ଦ କରିଦେଇଛି ଭାରତ। ଚାଇନାକୁ ଭାରତ ଦେବନି ଭଙ୍ଗା ଚାଉଳ। ଏବେ କ'ଣ କରିବ ଚାଇନା? ଭାରତର ଏ ପଦକ୍ଷେପ ପାଇଁ ଚାଇନାରେ ଆସିପାରେ ଖାଦ୍ୟ ସଙ୍କଟ। ଚାଇନାବାସୀଙ୍କ ପ୍ଲେଟ୍ରୁ ଗାୟବ ହୋଇପାରେ ନୁଡୁଲ୍ସ। ଭାରତର ଭଙ୍ଗା ଚାଉଳ କିଣୁଥିଲା ଚାଇନା। ଏବେ ଭଙ୍ଗା ଚାଉଳ ରପ୍ତାନୀ ବନ୍ଦ କରିଦେଇଛି ଭାରତ। ଏହାକୁ ନେଇ ଏବେ ଚିନ୍ତାରେ ଚାଇନା। କ'ଣ କରିବ? ଚାଇନାର ମୁଣ୍ଡ ଏବେ କାମ କରୁନି। କାରଣ ଭାରତର ଭଙ୍ଗା ଚାଉଳରେ ଚାଇନା ନୁଡୁଲ୍ସ, ପଶୁ ଖାଦ୍ୟ ଏବଂ ମଦ ତିଆରି କରୁଥିଲା। ବେଜିଂ ସବୁଠୁ ଅଧିକ ଚାଉଳ ଭାରତରୁ ହିଁ କିଣୁଥିଲା। ଭାରତର ଏହି ପଦକ୍ଷେପ ପରେ ଏବେ ଚାଇନାରେ ବଡ଼ ଖାଦ୍ୟ ସଙ୍କଟ ଦେଖାଯିବ ବୋଲି କୁହାଯାଉଛି। ଏପ୍ରିଲ 2021ରେ ଚାଇନା ଭାରତରୁ 11 ଲକ୍ଷ ଟନ୍ ଭଙ୍ଗା ଚାଉଳ ଆମଦାନୀ କରିଥିଲା। ଏହାସହ ଭାରତ 2021ରେ 21.5 ନିୟୁତ ଟନ୍ ଚାଉଳ ରପ୍ତାନୀ କରିଛି, ଯେଉଁଥିରେ ଥାଇଲାଣ୍ଡ, ଭିଏତନାମ, ପାକିସ୍ତାନ ଏବଂ ଆମେରିକା ଇତ୍ୟାଦି ଦେଶ ଅଛନ୍ତି। କିନ୍ତୁ ଚାଇନାରେ ଭାରତର ଭଙ୍ଗା ଚାଉଳର ଅଧିକ ଡିମାଣ୍ଡ ଥିବାରୁ ଅଧିକ ଆମଦାନୀ କରିଥାଏ ଚାଇନା। ଆମେ ଜାଣିଛୁ, ଚାଉଳ ଉତ୍ପାଦନ କରିବାରେ ଭାରତ ବଡ଼ ଦେଶ। ପୁରା ବିଶ୍ୱରେ 40% ଚାଉଳ କେବଳ ଭାରତରେ ହିଁ ଉତ୍ପାଦନ ହୋଇଥାଏ। ଏହାସହ ଭାରତ 150ରୁ ଅଧିକ ଦେଶକୁ ଚାଉଳ ରପ୍ତାନୀ କରିଥାଏ। ଭଙ୍ଗା ଚାଉଳ ରପ୍ତାନୀ ଉପରେ ଭାରତ ଲଗାଇଥିବା ପ୍ରତିବନ୍ଧକ ଯୋଗୁଁ ବିଶ୍ୱ ବଜାରରେ ଚାଉଳର ମୂଲ୍ୟ ବି ବଢ଼ିପାରେ, ଯେଉଁଥିପାଇଁ ଖାଦ୍ୟ ମୁଦ୍ରାସ୍ଫୀତ ହାର ମଧ୍ୟ ବୃଦ୍ଧି ପାଇପାରେ। ରୁଷିଆ ୟୁକ୍ରେନ ଉପରେ ଆକ୍ରମଣ ପରେ ଗହମ, ମକାର ମୂଲ୍ୟ ବଢ଼ିଥିଲା। ଅପରପକ୍ଷେ ଚାଉଳ ଏକମାତ୍ର ଖାଦ୍ୟ ଯାହା ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଥିଲା। ଏହି ଷ୍ଟକ୍ ଖାଦ୍ୟ ସଙ୍କଟ ସମୟରେ ସାହାଯ୍ୟ କରିଥିଲା। କିନ୍ତୁ ଏବେ ଭାରତ ରପ୍ତାନୀ ଉପରେ ଲଗାଇଥିବା ରୋକ ଯୋଗୁଁ ବିଶ୍ୱରେ ଖାଦ୍ୟ ସଙ୍କଟକୁ ବଢ଼ାଇପାରେ ବୋଲି କୁହାଯାଉଛି। Bureau report, Nandighosh digital.